ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ର ଅନୁସାରେ ଆମେ ଅନେକ କିଛି ବିଷୟ ଶୁଣିବାକୁ ପାଇଥାଉ। ଏ କଥା ମଧ୍ୟ ଶୁଣିଛୁ ଯେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ପରେ ପାପ ପୁଣ୍ୟର ହିସାବ ହୁଏ, କିନ୍ତୁ କିଏ ସ୍ୱର୍ଗ ପ୍ରାପ୍ତ ହେବ ତ କାହାକୁ ନର୍କକୁ ଯିବାକୁ ପଡ଼ିବ, ଏ କଥା ଆମେ ଶୁଣିଛେ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଲୋକେ କିଭଳି ନର୍କକୁ ଯିବା ପାଇଁ ଭିଡ଼ ଲଗାଉଛନ୍ତି। ନିଶ୍ଚୟ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ବାସ୍ତବରେ ଏ କଥାଟି ସତ। ଆପଣମାନେ ଭାବୁଥିବେ ଯେ ନର୍କ ଏମିତି କେଉଁଠି ଅଛି, ଲୋକେ ଯିବା ପାଇଁ ଭିଡ଼ ଜମାଉଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁଠି ଅଛି ନର୍କ। ଦର୍ଶକ ବନ୍ଧୁ, ବାସ୍ତବ ଦୁନିଆରେ ଆମେ ଆପଣଙ୍କୁ ଏକ ନର୍କ ବିଷୟରେ କହିବାକୁ ଯାଉଛୁ, ଯାହା ଅତି ବିପଦପୂର୍ଣ୍ଣ ହେଲେ ମଧ୍ୟ ଲୋକଙ୍କୁ ଏହା ଆକୃଷ୍ଟ କରିଥାଏ। ତେବେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନର୍କଟି ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜର ବେପୁର ସହରରେ ଅବସ୍ଥିତ। ଏସିଆର ଅନ୍ୟ ଦେଶ ପରି ଜାପାନରେ ମଧ୍ୟ ରହିଛି ଅନେକ ଦର୍ଶନୀୟ ସ୍ଥାନ। ସେଥିମଧ୍ୟରୁ ବ୍ଲଡ୍ ପଣ୍ଡ ସ୍ଥାନଟି ଅନ୍ୟତମ। ତେବେ ଏହି ବ୍ଲଡ୍ ପୋଖରୀଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ମଧ୍ୟ ଏହାକୁ ଜାପାନର ନର୍କ ବୋଲି କହିବାର ଏକ କାରଣ ରହିଛି। ସାଧାରଣତଃ ଏହାର ତାପମାତ୍ରା 194 ଡିଗ୍ରୀ ଫାରେନହାଇଟ୍ ବା 90 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସାଇଣ୍ଟିଫିକ୍ କାରଣ ଅନୁଯାୟୀ ଏହି ପୋଖରୀରେ ଲୁହା ଏବଂ ଲୁଣର ମାତ୍ରା ବହୁତ ଅଧିକ ଥାଏ, ତେଣୁ ଏହାର ରଙ୍ଗ ଲାଲ ହୋଇଥାଏ। ଏହି ପାଣିରୁ ସବୁବେଳେ ବାଷ୍ପ ବାହାରୁଥାଏ, ସେଥିପାଇଁ ଏହାକୁ ଦେଖିଲେ ଏପରି ଲାଗିଥାଏ ଯେପରି ଏହା ନର୍କ ଦ୍ୱାର। ଦର୍ଶକ ବନ୍ଧୁ, ଏହି ସ୍ଥାନଟି ବିପଦପୂର୍ଣ୍ଣ ହେଲେ ମଧ୍ୟ ବିଶ୍ୱର ଅନେକ ଦେଶର ଲୋକେ ସେହି ସ୍ଥାନକୁ ବା ସେହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେଠାକୁ ଯାଇଥାନ୍ତି। ମଣିଷ ଦ୍ୱାରା ନିର୍ମିତ ନିୟମକୁ ଆମେ ଭାଙ୍ଗିପାରିବା, କିନ୍ତୁ ପ୍ରାକୃତିକ ନିୟମର ନୁହେଁ। ତେବେ ଏହି ପୋଖରୀ ନିକଟକୁ ଯିବା ପାଇଁ ବାରଣ ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରକୃତିର ଏହି ଦୃଶ୍ୟ ଦେଖିବାକୁ ଆସନ୍ତି। ଦର୍ଶକ ବନ୍ଧୁ, ଜାଣିଲେ ଏ ପ୍ରାକୃତିକ ନର୍କ ବିଷୟରେ। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।